ବ୍ରେକ୍ ପରେ ସ୍ୱାଗତ। ଏମାନେ ଚର୍ଚ୍ଚିତ ଚେହେରା ନୁହନ୍ତି, ଚେହେରାକୁ ନେଇ ଚର୍ଚ୍ଚିତ। ବୌଦ୍ଧର ରେବତୀ ହେଉ କି ଗଞ୍ଜାମର କାହ୍ନା, ଶରୀରରେ ଅସ୍ୱାଭାବିକ ପରିବର୍ତ୍ତନ ଡାକ୍ତରୀ ବିଜ୍ଞାନକୁ ବିସ୍ମିତ କରିଛି। ସରକାରଙ୍କ ସହାୟତା ପରେ ଅପରେସନ ପରେ ରେବତୀର ରୂପ ବଦଳି ଯାଇଥିଲା, କିନ୍ତୁ ଗଞ୍ଜାମ ଜଗନ୍ନାଥ ପ୍ରସାଦର କାହ୍ନାକୁ କିଏ ହେବ ସାହା? ମାତ୍ର 6 ବର୍ଷର କାହ୍ନା ଦେହ ଲୋମରେ ଭର୍ତ୍ତି, ମୁହଁ ଆକାରରେ ଅସ୍ୱାଭାବିକ ବୃଦ୍ଧି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନିଜ ଛାଇକୁ ବି ଡରୁଛି କାହ୍ନା। ଚେହେରା ଦେଖିବା ତ ଦୂରର କଥା, ମାତ୍ର 6 ବର୍ଷ ବାଳକର ଶରୀର ଏତେ ଲୋମସ ହୋଇଛି ଯେ ନା ସେ ଘରୁ ବାହାରି ପାରୁଛି ନା ଖେଳି ପାରୁଛି ସାଙ୍ଗ ମେଳରେ। ତା ପାଇଁ ଘର ଦୁଆର ମୁହଁରେ ସତେ ଯେମିତି ଟଣା ହୋଇଛି ଲକ୍ଷ୍ମଣ ରେଖା। ପୁଅର ଏ ଚେହେରାକୁ ନେଇ କାନ୍ଦୁଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ରାମଚନ୍ଦ୍ର ନାଇକ ଓ ମମତା ନାଇକ। ସାହି ପଡ଼ିଶା କରୁଛନ୍ତି ଟାହିଟାପରା। ଯେଉଁ କଥା ଶୁଣିପାରୁନି ମା କି ପୁଅର କଷ୍ଟ ଦେଖି ରହିପାରୁନି।
ପୁଅକୁ ଦେଖିକି ଏମିତି
ଲୋକେ ଟାହି ଟାପରା କରୁଛନ୍ତି,
ସମସ୍ତେ ବାର କଥା ହେଇ କହୁଛନ୍ତି।
ପାଠ ପଢ଼ି ପାରୁନି କୁହ।
ପାଠ ପଢ଼ି ପାରୁନି ହେଲେ ଏମିତି କ'ଣ ଜନ୍ମ ହେଲା ବୋଲି ଆଉ।
ହେଲେ ଚିକିତ୍ସା କରିବାକୁ କେବେ କୋଉଠିକି ନେଇଛ?
ଚିକିତ୍ସା କରିବାକୁ ଡାକିଲେ ଆମ ପାଖରେ ପଇସା ନଥିଲା।
ଦୁଃଖ ଲାଗୁଛି, ଦେଖିଲେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଜନ୍ମ କରିଛେ, ଆମର ପିତୃଋଣ ସୁଜାତା ସିଏ ହେଲା ବେଳକୁ ଆମ ଧାନ ନାହିଁ ପାଖରେ। ବାପ, କ'ଣ କରିବୁ କୁହ?
ଲକ୍ଷ ଲକ୍ଷ ଟଙ୍କା କୋଉ।
ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆଣିବୁ ଆଉ କ'ଣ ଦେଖେଇବୁ?
ଦେହସାରା ବହଳ ଲୋମ ଓ ଅଧା ମୁହଁରେ ମାଂସର ଅସ୍ୱାଭାବିକ ବୃଦ୍ଧି। କାହିଁକି କାହ୍ନା ଶରୀରରେ ଏଭଳି ବିଲକ୍ଷଣ? କ'ଣ ହୋଇପାରେ ଏହାର କାରଣ? ଡାକ୍ତରୀ ଭାଷାରେ କ'ଣ ଏ ବିଲକ୍ଷଣର ନାଁ? ଏହାର ଉପଚାର ସମ୍ଭବ କି ନୁହେଁ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ବାପା ମା ମନ ମାରି ବସିଛନ୍ତି। ବ୍ୟୟବହୁଳ ଚିକିତ୍ସା ପାଇଁ ଖଟିଖିଆ ପରିବାର ଟଙ୍କା ଆଣିବେ କେଉଁଠୁ? ବିଡିଓ କହିଛନ୍ତି ଏହା ସମ୍ଭବ ହୋଇପାରେ ଯଦି ରାଜ୍ୟ ଚିକିତ୍ସା ପାଣ୍ଠିରୁ କାହ୍ନା ପାଇଁ ସହାୟତା ଦିଆଯାଇପାରନ୍ତା।
ଆମ ନାନୀକୁ ଏମିତି କୁହନ୍ତି, ତମର ପୁଅ ନୁହଁ, ମାଙ୍କଡ଼ ଛୁଆ। ସିଏ ଏମିତି କଲେ ଆମ ନାନୀ ବହୁତ କାନ୍ଦୁଛନ୍ତି। ସରକାରକୁ ଆମେ ଏତିକି ମାନେ ଅନୁରୋଧ କରିବୁ, କେମିତି ମାନେ ସରକାର କେମିତି ଭଲ କରିଦିଅନ୍ତୁ, କେମିତି କ'ଣ ଚେଷ୍ଟା କରନ୍ତୁ।
ଚିକିତ୍ସା ତ ଆମ ଲେଭେଲରେ ସେଟା ହେଇପାରିବ ନାହିଁ। ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ଯେଉଁ ଚିକିତ୍ସା ହେବା କଥା, ଯେଉଁଥିରେ CDMଙ୍କ ରେକମେଣ୍ଡେସନ୍ ଦରକାର ହେବ, ତେଣୁ ସେ ଇଏରେ ଗଲେ, ତାଙ୍କ ଥ୍ରୋରେ ଗଲେ ସେଟା ହେଇପାରିବ।
ରାମଚନ୍ଦ୍ର ମମତାଙ୍କ ବଡ଼ ପୁଅ କାହ୍ନା 6 ମାସର ହୋଇଥିଲା। ଶରୀରରେ ଏଭଳି ଅସ୍ୱାଭାବିକ ଲକ୍ଷଣ ପ୍ରକାଶ ପାଇଲା। ଏପର୍ଯ୍ୟନ୍ତ କୌଣସି ଡାକ୍ତରଖାନାକୁ ପୁଅକୁ ନେଇନାହାନ୍ତି ବାପା ମା। ମନେ ମନେ ଭାବୁଛନ୍ତି ଆଉ ଟିକିଏ ବଡ଼ ହେଲେ କାହା ହାତରେ ଟେକିଦେବେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାହ୍ନାର ଚେହେରାକୁ ନେଇ ଚର୍ଚ୍ଚା। କାହ୍ନା ସ୍ୱାଭାବିକ ହୋଇପାରିବ, ସେ ଖେଳିପାରିବ ଆଉ ପଢ଼ିପାରିବ। ଚିକିତ୍ସା ବିଜ୍ଞାନରେ କାହ୍ନାର ଚିକିତ୍ସା ବି ସମ୍ଭବ ହୋଇପାରିବ, କିନ୍ତୁ ଏଥିପାଇଁ ଦରକାର ସହାୟତା। ସରକାରୀ ଓ ବେସରକାରୀ ସ୍ତରରେ କାହ୍ନାକୁ ସାହାଯ୍ୟ କରିବାକୁ ସହଯୋଗର ହାତ ବଢ଼ି ଆସିବା ଦରକାର। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ପାଇଁ ଯଦି ସରକାର ଆର୍ଥିକ ସହାୟତା ଦେଇପାରିଲେ, କାହ୍ନା ପାଇଁ କାହିଁକି ସରକାର ସଦୟ ହୋଇପାରିବେନି? ଭଲ ଡାକ୍ତରଖାନାରେ ଭଲ ଚିକିତ୍ସା ମିଳିଲେ କାହ୍ନା ଶରୀର ତେଜଦୀପ୍ତ ହୋଇପାରିବ। ଧୀରେ ଧୀରେ କୃଷି ପ୍ରତି ଲୋକଙ୍କ ମନରେ ଆଗ୍ରହ କମୁଛି, କାରଣ କୃଷି ଏବେ ଲାଭଜନକ ନୁହେଁ। ହେଲେ ଜଣେ ଯୁବ ଇଞ୍ଜିନିୟର ଚାକିରି କରିବା ବଦଳରେ ଡାଏରୀ ଫାର୍ମ କରି ଏ ଧାରଣାକୁ ବଦଳାଇ ଦେଇଛନ୍ତି, ଆଉ ପ୍ରମାଣ କରିଦେଇଛନ୍ତି କି ଗୋପାଳନ କରି ଜଣେ ଆର୍ଥିକ ସ୍ତରରେ ହୋଇପାରିବ ସ୍ୱାବଲମ୍ବୀ।
ଯୁବ ବୟସରେ କିଛି ଅଲଗା କରିବାର ନିଶା। ଡିପ୍ଲୋମା ଇଞ୍ଜିନିୟର ଆଜିର ସଫଳ ଡାଏରୀ ମାଲିକ। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁ ସମ୍ଭବ। ଏହା ପ୍ରମାଣ କରିଛନ୍ତି ଭଦ୍ରକ ଜିଲ୍ଲା ଆମ୍ବରୋଳି ପଞ୍ଚାୟତ ତଳାଙ୍ଗ ଗାଁର ନିରଞ୍ଜନ ଉପାଧ୍ୟାୟ। 2012 ମସିହାରେ ବାଲେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ମେକାନିକାଲରେ ଡିପ୍ଲୋମା ପାସ୍ କଲେ ନିରଞ୍ଜନ। ଯୁବ ସୁଲଭ ବୟସ, କିଛି ଅଲଗା କରିବାର ନିଶା।
ଚାକିରି ପଛରେ ନ ଦୌଡ଼ି ମନ ବଳାଇଲେ ଡାଇରୀ ଫାର୍ମ କରିବାକୁ। ପ୍ରଥମେ 2ଟି ଗାଈରୁ ଆରମ୍ଭ କରିଥିଲେ ଫାର୍ମ, ଆଉ ଏଥିରେ ତାଙ୍କୁ ସରକାରୀ ପ୍ରୋତ୍ସାହନ ବି ବେଶ୍ ସହାୟକ ହୋଇଥିଲା। ଏବେ 17ରୁ ଅଧିକ ଗାଈ ରହିଛି ନିରଞ୍ଜନଙ୍କ ଫାର୍ମରେ। ଦିନକୁ ପାଖାପାଖି 70 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। କ୍ଷୀର ସହ କ୍ଷୀରଜାତୀୟ ଦ୍ରବ୍ୟ, ଛେନା, ଘିଅ ଆଦି ବିକ୍ରି କରି ଆର୍ଥିକ ସ୍ତରରେ ବେଶ୍ ସୁଦୃଢ଼ ହୋଇପାରିଛନ୍ତି। ପରିବାର ପ୍ରତିପୋଷଣ କରୁଛନ୍ତି। ନିରଞ୍ଜନଙ୍କ ସଫଳତାରେ ପରିବାର ବେଶ୍ ଖୁସି।
ମୁଁ ଗୋଟେ ସ୍କିମ୍ ଆପ୍ଲାଏ କଲି ଭିଏସ୍ଙ୍କୁ କଣ୍ଟାକ୍ଟ କରି, ସେ ମୋତେ 5 ଲକ୍ଷ ଟଙ୍କାର ଏକ ଲୋନ୍ କରାଇ ଦେଇଥିଲେ, ଯାହାଫଳରେ କି ମୁଁ 10ଟି ଗାଈ କିଣିପାରିଲି। 10ଟି ଗାଈ କିଣିବା ସଙ୍ଗେ ସଙ୍ଗେ ଅଲରେଡ଼ି ତାର ସବସିଡାଇଜ୍ ସିଷ୍ଟମ୍ ଥିବାରୁ ସେଥିରେ ବି ମୁଁ ଉପକୃତ ହୋଇଛି।
ସେଇଟା ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ସେ ଯେତେବେଳେ ବ୍ୟାଙ୍କରେ ଲୋନ୍ କଲା, ଆମେ ତାକୁ ମନା କରିଥିଲୁ, କିନ୍ତୁ ତାର ଆଗ୍ରହ ବଢ଼ିବାରୁ ସେ ବ୍ୟାଙ୍କରେ ସବସିଡ଼ି ପାଇଁ ଲୋନ୍ କରିଛି। ଲୋନ୍ କରିକି ଗୋଟିଏ ପରିବାରକୁ ରଖିକି 10,000 ଟଙ୍କା ମାସିକ ଇନକମ୍ ଦେଇକି ତାକୁ ପ୍ରତିପୋଷଣ କରିପାରୁଛି। ତାପରେ ତାର ସାଇଡ଼୍ ଇନକମ୍ ବା ଆନୁଷଙ୍ଗିକ ଖର୍ଚ୍ଚପତ୍ର ସେ ମେଣ୍ଟେନାନ୍ସ କରୁଛି।
ଶିକ୍ଷିତ ଯୁବକ, ପରିଶ୍ରମ ଯୁବକ, ସେ ଚାକିରି ପଛରେ ନ ଗୋଡ଼େଇକି ଇଞ୍ଜିନିୟର ପାସ୍ କରି ମଧ୍ୟ ସରକାର ପ୍ରୋତ୍ସାହନରେ ଗୋପାଳନ ଚାଷ କରିଛି। ଗାଈ ଫାର୍ମରେ ମଧ୍ୟ 10ଟା 12ଟା ଗାଈ ରଖିଛି। ଗାଁର କିଛି ବେକାର ଯୁବକକୁ ସେମାନେ ସେଠୁ ଚାକିରି ଦେଇ ତାଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟାଉଛି।
ପ୍ରଥମେ ସବସିଡି ଭାବେ 5 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇଥିଲେ ନିରଞ୍ଜନ। ଗୋପାଳନ ପ୍ରତି ତାଙ୍କର ଆଗ୍ରହକୁ ଦେଖି ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଜିଲ୍ଲା ଭେଟନାରୀ ବିଭାଗ ପୂରା ସହଯୋଗ ଦେଇଆସୁଛି। ଗାଈମାନଙ୍କ ଖାଦ୍ୟ ପାଇଁ ଉନ୍ନତ କିସମର ହାତିଆ ଘାସ, ଫଡାର ଚାଷ, ପାରାଗ୍ରାସ, ଗ୍ରୀନ୍ ଗ୍ରାସ ଆଦି ନିଜେ ଚାଷ କରିଛନ୍ତି ସେ। ସେହିଭଳି ଗୋବରକୁ ମାଛ ଚାଷ କରୁଥିବା ଚାଷୀଙ୍କୁ ମଧ୍ୟ ବିକି ବେଶ୍ 2 ପଇସା ପାଉଛନ୍ତି। ଏବେ ଗୋବର ଗ୍ୟାସ୍ ପ୍ଲାଣ୍ଟ ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଛନ୍ତି। ସେହିପରି ବଳକା କ୍ଷୀରରୁ ଘିଅ, ଛେନା ମଧ୍ୟ ତିଆରି କରି ବିକ୍ରି କରୁଛନ୍ତି। ତାଙ୍କର ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଭଲ ଦୁଇ ପଇସା ବି ଠାକୁରଙ୍କ ଦ୍ୱାରା ରୋଜଗାର କରିବା ସହିତ 5 ଜଣ ପରିବାରକୁ ସେ ଚଳେଇ ପାରୁଛି। ଆଉ ମୁଁ ବେଶୀ ଏତିକି କହିବି ଯେ ସେ ନିଜେ ସକ୍ଷମ ହେବା ଦ୍ୱାରା 5 ଜଣଙ୍କୁ ଯେଉଁ ସକ୍ଷମ କରେଇଛି, ମୋତେ ସେଇଟାକୁ ଆଜିକାଲି ମୋତେ ବହୁତ ଭଲ ଲାଗୁଛି।
ଗ୍ରୀନ୍ ଫଡର ଡେଭଲପମେଣ୍ଟ କରିବା ପାଇଁ, ଘାସ ଚାଷ କରିବା ପାଇଁ ତାଙ୍କୁ ସରକାର 6000 ଟଙ୍କା ସହାୟତା ଦେଇଛନ୍ତି। ଇନ୍ସୁରାନ୍ସ ତାଙ୍କର ସବୁ ଗାଈର ସୁଲଭ ମୂଲ୍ୟରେ ଇନ୍ସୁରାନ୍ସ ରାଷ୍ଟ୍ରୀୟ ପ୍ରାଣୀଧନ ଯୋଜନା ଆନୁକୂଲ୍ୟରେ ତାଙ୍କର ଇନ୍ସୁରାନ୍ସ ବି କରାହେଇଯାଇଛି। ଘାସ କାଟିବା ଯନ୍ତ୍ର ତାଙ୍କୁ ସବସିଡ଼ିରେ ଦିଆହେଇଛି। ମୁଁ ନିଶ୍ଚୟ ପ୍ରତିଶ୍ରୁତି ଦେଉଛି, ଆମର ଯେତିକି ଯାହା ଯୋଜନା ଅଛି ନିରଞ୍ଜନ ଉପାଧ୍ୟାୟକୁ ଏବଂ ତାଙ୍କ ଭଳି ଆଉ କିଛି ଯୁବକମାନଙ୍କୁ ଆମେ ସତ ଇଏରେ ସାହାଯ୍ୟ କରିବୁ।
ନିରଞ୍ଜନ ଏତେ କମ୍ ବୟସରେ ଏବେ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ତେବେ ତାଙ୍କୁ ଯଦି ଅଧିକରୁ ଅଧିକ ପ୍ରୋତ୍ସାହନ ମିଳେ, ସେ ଆହୁରି ଆଗକୁ ଯିବେ ତଥା ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାକୁ ବାଟ ଦେଖାଇବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଡିଆଁଡେଇ ଗାଁର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ କ୍ୟାମ୍ପସରେ ଏହି ଦୁଇଟି ବିଦ୍ୟାଳୟ ରହିଛି। ହେଲେ ନା ଏଠାରେ ଅଛନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ, ନା ଛାତ୍ରଛାତ୍ରୀଙ୍କୁ ମିଳୁଛି ଠିକ୍ ସମୟରେ ପାଠ୍ୟପୁସ୍ତକ। ପାନୀୟ ଜଳ ସୁବିଧା ନାହିଁ କି ଶୌଚାଳୟ ନାହିଁ। ସ୍କୁଲକୁ 65 ବର୍ଷ ହେଲାଣି, କିନ୍ତୁ ସମସ୍ୟାରୁ ଏହା ମୁକୁଳି ପାରୁନି।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଡିଆଁଡେଇ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1953 ମସିହାର ସ୍କୁଲ ହେଲେ ଭରି ରହିଛି ସମସ୍ୟାରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 2 ଜଣ ଶିକ୍ଷକ ଥିବାବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ରହିଛନ୍ତି ମାତ୍ର ଜଣେ ଶିକ୍ଷକ। ପୁଣି ବିଦ୍ୟାଳୟକୁ ସଠିକ୍ ସମୟରେ ଆସୁନି ପାଠ୍ୟପୁସ୍ତକ। ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ ହୋଇଛି ସତ, ହେଲେ ଲାଗିଥିବା ବଲ୍ବ ଏବଂ ଫ୍ୟାନ୍ ମଧ୍ୟ କାମ କରୁନି। ବିଦ୍ୟାଳୟ ପରିସରରେ ଦୁଇ ଦୁଇଟି ନଳକୂପ ରହିଛି, କିନ୍ତୁ ଦୀର୍ଘ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ଶୌଚାଳୟ କଥା ତ ନ କହିବା ଭଲ। ଅବ୍ୟବସ୍ଥାରେ ପାଠପଢ଼ା ଚାଲିଥିବାରୁ ପିଲାଙ୍କ ଭବିଷ୍ୟତ ନେଇ ଅଭିଭାବକମାନେ ଚିନ୍ତାରେ।
ଲାଇଟ୍ ଅଛି କିନ୍ତୁ ଚାଲୁନାହିଁ, ଫ୍ୟାନ୍ ଅଛି କିନ୍ତୁ କରେଣ୍ଟ ଆମ ସ୍କୁଲକୁ ଆସୁନାହିଁ। ତାପରେ ନଳକୂପ ଅଛି କିନ୍ତୁ ଭାଙ୍ଗିକି ପଡ଼ିଛି, ଆମ ପାଇଁ ପାଣି ସୁବିଧା ନାହିଁ। ବିଦ୍ୟାଳୟରେ ବି ଭଙ୍ଗା ହେଇଯାଇଛି।
ପାଚେରୀ ନାହିଁ, ରୋଷେଇ ଘର ନାହିଁ, ଫ୍ୟାନ୍ ଅଛି କିନ୍ତୁ କରେଣ୍ଟ ନାହିଁ। ଗରମରେ ପାଠ ପଢ଼ୁଛୁ, ସେଥିପାଇଁ ପାଠ ପଢ଼ିବାରେ ଅସୁବିଧା ହେଉଛି। ଆଉ ଗୋଟିଏ ଶିକ୍ଷକ ଦରକାର।
7ଟା କ୍ଲାସ୍କୁ 3ଟା ମାତ୍ର ମାଷ୍ଟର, ସେ 3ଟାକୁ ସର୍ବଶିକ୍ଷା ଅଭିଯାନ ଇଏ ସିଏ କରି ପଠାଇ ଦେଉଛନ୍ତି। ସ୍କୁଲରେ ଦେଖିଲା ବେଳକୁ 2ଟା ମାଷ୍ଟର ବି ଠିକ୍ରେ ରହୁନାହାନ୍ତି 7ଟା କ୍ଲାସ୍। ତାହିଁରେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ?
5 ବିଜୁଳି ନଥିବାରୁ ସନ୍ଧ୍ୟା ହେଲେ ସ୍କୁଲ ପରିସର ପାଲଟୁଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଯାହାକୁ ଜଣାଇଲେ ବି କିଛି ସୁଫଳ ମିଳୁନି। ସେପଟେ ସ୍କୁଲର ସମସ୍ୟା ସମ୍ପର୍କରେ ଅବଗତ ଥିବା ପ୍ରକାଶ କରିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ପ୍ରାଥମିକ ବିଦ୍ୟାଳୟରେ 2 ଜଣ ଶିକ୍ଷକ 80 ପିଲାଙ୍କୁ ଅଧ୍ୟାପନା କରାଉଛନ୍ତି। ପରିଚାଳନା କମିଟିକୁ ଜଣେଇଛି, ମୁଁ ମୋର ସରପଞ୍ଚକୁ ଜଣେଇଛି, ସ୍ଥାନୀୟ ସରପଞ୍ଚକୁ, ବାକି ଅନ୍ତତଃ ବିଇଓଙ୍କୁ ନୋଟିସକୁ ଆଣିଛି, କିଛି ଫଳପ୍ରଦ ହେଇନି।
ଯେହେତୁ ସ୍କୁଲର କିଛି ଇନକମ୍ ନାହିଁ ଏବଂ ସେଇଟା ସରକାର ପଞ୍ଚାୟତିରାଜ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, ତେଣୁ ପଞ୍ଚାୟତିରାଜ ବିଭାଗ ପଦକ୍ଷେପ ନେଉଛି, ଖୁବ୍ ଶୀଘ୍ର ସେଗୁଡ଼ା ସମାଧାନ କରିଦେବ।
ଶିକ୍ଷାର ଉନ୍ନତି ନିମନ୍ତେ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ତଳ ସ୍ତରରେ ଯୋଜନାର କାର୍ଯ୍ୟକାରିତା କେତେ ତାହାର ସ୍ପଷ୍ଟ ଉଦାହରଣ ହେଉଛି ଡିଆଁଡେଇଁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗଞ୍ଜାମ ଜିଲ୍ଲା ଡିଆଁଡେଇଁ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏଥିପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ଏଥିପାଇଁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଡାକିଛନ୍ତି ସର୍ବଦଳୀୟ ବୈଠକ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଚଳିତ ମୌସୁମୀ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟ ଦିବସ ରହିଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ଦଳଙ୍କ ହଟ୍ଟଗୋଳ ଯୋଗୁଁ ଏକ ପ୍ରକାର ଧୋଇ ହୋଇଯାଇଥିଲା। ତେଣୁ ମୌସୁମୀ ଅଧିବେଶନକୁ ସୁଚାରୁ ରୂପେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ମୌସୁମୀ ଅଧିବେଶନରେ ବିଜେଡି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଭୟ ଗୃହରେ ଜୋରଦାର ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଗୃହରେ ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ବିଜେଡି ସଂସଦରେ ଦୃଢ଼ ଭାବେ ଦାବି ଉପସ୍ଥାପନ କରିବା ସହ ପୋଲାଭରମ ପ୍ରକଳ୍ପର କାର୍ଯ୍ୟ ବନ୍ଦ ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଟାଟା ସନ୍ସ ଲିମିଟେଡ୍ ଅଧ୍ୟକ୍ଷ ନଟରାଜନ ଚନ୍ଦ୍ରଶେଖରନ। ଆଜି ସନ୍ଧ୍ୟାରେ ନଟରାଜନଙ୍କ ସମେତ 6 ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ଭେଟିବେ। ନବୀନଙ୍କୁ ଭେଟି କଳିଙ୍ଗନଗର ଟାଟା ଷ୍ଟିଲ୍ କମ୍ପାନୀର ଉତ୍ପାଦନ କ୍ଷମତା 6 ନିୟୁତ ଟନ୍ରୁ 8 ନିୟୁତ ଟନ୍ କରିବା ପାଇଁ ପ୍ରସ୍ତାବ ରଖିବେ। ଗତ ମେ ମାସରେ ଟାଟା କମ୍ପାନୀ ଅନୁଗୁଳ ସ୍ଥିତ ଭୂଷଣ ଷ୍ଟିଲ୍ କମ୍ପାନୀକୁ ଅଧିଗ୍ରହଣ କରିଛି। ଏହି କାରଖାନାର ଇସ୍ପାତ ଉତ୍ପାଦନ କ୍ଷମତା 5.6 ନିୟୁତ ଟନ୍ ରହିଛି। ହେଲେ ଭୂଷଣ ଉତ୍ପାଦନ କରୁଥିଲା 3 ମିଲିୟନ ଟନ୍। ତେଣୁ ଏହାକୁ ପୂର୍ଣ୍ଣ ଉତ୍ପାଦନକ୍ଷମ କରିବା ପାଇଁ ଆବଶ୍ୟକ କଞ୍ଚାମାଲ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବ। ଏହା ସହିତ ଉତ୍ପାଦନ ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ଟାଟା କମ୍ପାନୀ ପକ୍ଷରୁ ପ୍ରସ୍ତାବ ଦିଆଯିବ। ହେଡିଂଲେରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଜି ଖେଳାଯିବ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ସିରିଜ୍ ବରାବର ସ୍ଥିତିରେ ରହିଥିବାରୁ ଏହି ମ୍ୟାଚ୍ର ବିଜେତା ସିରିଜ୍ ଉପରେ କବ୍ଜା କରିବ। ଭାରତ ଏହି ସିରିଜ୍ ଜିତି କ୍ରମାଗତ ଦିନିକିଆ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ରହିବ। ଭାରତ ପ୍ରଥମ ଦିନିକିଆରେ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିବା ଇଂଲଣ୍ଡ ମଧ୍ୟ କଡ଼ା ମୁକାବିଲା ପାଇଁ ପ୍ରସ୍ତୁତ। ଉଭୟ ଦଳ ପାଇଁ କର ବା ମର ସ୍ଥିତିରେ ମ୍ୟାଚ୍ ଥିବା ବେଳେ ଟିମ୍ରେ ସେଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିନପାରେ। ଆପଣ ଦେଖୁଥିଲେ ସକାଳର ଓଡ଼ିଶା। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।